ଦିବ୍ୟାଙ୍ଗଙ୍କ ପାଇଁ କ୍ରୁଟ୍ ଏକ ଅଭିନବ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି। ଏହି ଯୋଜନାରେ କଟକ, ଭୁବନେଶ୍ୱର ସହରରେ ଭିନ୍ନକ୍ଷମଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ନୂତନ ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। ଏଥିରେ ସାଧାରଣ ଯାତ୍ରୀ ବି ଯାତାୟାତ କରିବା ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗଙ୍କ ପାଇଁ ସାଧାରଣ ସିଟ୍କୁ ଛାଡ଼ି ସ୍ୱତନ୍ତ୍ର ସିଟ୍ ବ୍ୟବସ୍ଥା ରହିବ। ବସ୍ରେ ଚଢ଼ିବା ଓ ଓହ୍ଲାଇବା ନିମନ୍ତେ କ୍ରେଚ୍ ବ୍ୟବସ୍ଥା କରାଯିବ। ଜଣେ ଦିବ୍ୟାଙ୍ଗ ବିନା ସାହାରାରେ ସିଧାସଳଖ ଭାବେ ବସ୍ରେ ଚଢ଼ିପାରିବେ ଏବଂ ଓହ୍ଲାଇ ପାରିବେ। ପୂର୍ବରୁ କ୍ରୁଟ୍ ଚଳାଉଥିବା ବସ୍ଗୁଡ଼ିକରେ ଭିନ୍ନକ୍ଷମଙ୍କ ନିମନ୍ତେ ଟିକେଟରେ ରିଆତି ଓ ସ୍ୱତନ୍ତ୍ର ସିଟ୍ ବ୍ୟବସ୍ଥା ରହିଥିଲା। ଏହା 100% ସଫଳ ହେଉନଥିଲା। ତେବେ ବର୍ତ୍ତମାନ ବାହାର ରାଜ୍ୟ ଭଳି ଓଡ଼ିଶାରେ ସ୍ୱତନ୍ତ୍ର କ୍ରେଚ୍ ବ୍ୟବସ୍ଥା ଥିବା ଲୋ ଫ୍ଲୋର ବସ୍ ଚଳାଚଳ କରିବାକୁ ଯାଉଥିବା କ୍ରୁଟ୍ର ଅପରେସନ ହେଡ୍ ସଞ୍ଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ତେବେ ଚାଲିବାକୁ ଥିବା ଇ ବସ୍ରେ ଦିବ୍ୟାଙ୍ଗଙ୍କ ନିମନ୍ତେ ଟିକେଟ୍ କ୍ଷେତ୍ରରେ ସ୍ୱତନ୍ତ୍ର ରିଆତି ବ୍ୟବସ୍ଥା ରଖାଯିବ। 100% ଦୃଷ୍ଟିହୀନ ଓ 50% ମାନସିକ ଅଗ୍ରସର ଦିବ୍ୟାଙ୍ଗଙ୍କ ପାଇଁ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା ରଖାଯିବ। ସେହିପରି 100% ଅର୍ଥୋପେଡିକ୍ ଦିବ୍ୟାଙ୍ଗଙ୍କ ନିମନ୍ତେ ଟିକେଟ୍ରେ 50% ରିଆତି ବ୍ୟବସ୍ଥା ରଖାଯାଇଛି। ସ୍ୱତନ୍ତ୍ର ଭାବେ HIV ତଥା ଆଦୌ ଶୁଭୁନଥିବା ଦିବ୍ୟାଙ୍ଗଙ୍କ ନିମନ୍ତେ ସମ୍ପୂର୍ଣ୍ଣ ମାଗଣା ଯାତାୟାତ ବ୍ୟବସ୍ଥା ହୋଇଛି। ତେବେ ଯେଉଁ ଦିବ୍ୟାଙ୍ଗ ଆଦୌ ଛିଡ଼ା ହୋଇପାରନ୍ତି ନାହିଁ, ସେମାନଙ୍କ ନିମନ୍ତେ ଏହି ବସ୍ରେ ଥିବା ସ୍ୱତନ୍ତ୍ର ଡୋର୍ ଖୋଲିବା ପରେ ଏକ କ୍ରେଚ୍ ବାହାରକୁ ରାସ୍ତା ସହିତ ସମାନ୍ତରାଳ ଭାବେ ସଂଯୋଗ ହେବ। ସହଜରେ ଦିବ୍ୟାଙ୍ଗମାନେ ବସ୍ ମଧ୍ୟକୁ ଚଢ଼ିପାରିବା ବ୍ୟବସ୍ଥା ହୋଇଛି। ଏଭଳି ବ୍ୟବସ୍ଥା ପ୍ରଥମ ଥର ପାଇଁ କ୍ରୁଟ୍ କାର୍ଯ୍ୟକାରୀ କରିବାକୁ ଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।